ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ଭିଡ଼ିଓରେ। ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ଭିଡ଼ିଓଟା। ଆଉ ଏଇଟା ହେଉଛି ଚ୍ୟାଲେଞ୍ଜିଂ ୱାର୍କ, ଯେଉଁଟାକି ଫେବ୍ରିକ୍ ବୋର୍ଡ଼ ଫିଟିଂ କରିବାର ଥିଲା ମୋତେ 2 ପିସ୍। ଆଉ ତାକେ ବହୁତ କଷ୍ଟମଷ୍ଟରେ ମୁଁ ଫିଟିଂ କରିଛି। ସବୁ ମେଟେରିଆଲ୍ ରେଡ଼ି ହେଇଛି, ବର୍ତ୍ତମାନ ଫିଟିଂ ଚାଲୁଛି। ଏ ଦେଖନ୍ତୁ, ମୁଁ କେମିତି ଫିଟିଂ କରିଛି। ପହଲା ତାକେ ଫେବ୍ରିକ୍ ପ୍ରିଣ୍ଟ ତ ହେଇଛି, ୟୁଭି ପ୍ରିଣ୍ଟ। ତାପରେ କ'ଣ ଅଛି, ତା ସାଙ୍ଗରେ ଆମେ ସୂତା ସାହାଯ୍ୟରେ ପ୍ୟାକେଟିଂ କରିକି, ସିଲେଇ କରିକି ତା ଭିତରେ ରବର ପୁରା ହେଇଛି। ତ ମୋତେ ସାହାଯ୍ୟ କରିଛନ୍ତି ଆଦିତ୍ୟ ସାର୍। ଆଉ ଚାଲନ୍ତୁ, ପହିଲା ମୁଁ ଗୋଟେ ପଟେ ସିଲେଇଟାକୁ ଖୋଲିଦିଏ। ଯେହେତୁ ପୁରା ଫୋଲ୍ଡ କରିକି ସେ ସିଲେଇଟା କରିଦେଇଛନ୍ତି, ତାକୁ ଟିକେ ଡିଫିକଲ୍ଟ ହେଉଛି ମୋତେ ଲଗେଇବା ପାଇଁ। ତ ମୁଁ ଗୋଟେ ପଟୁ ଖୋଲି ଦେଇକି ଆରାମସେ ବଢ଼ିଆ ଭାବେ ପେଷ୍ଟ କରିବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ଆଉ କିଛି ଶିଖିପାରିବେ। ଯେଉଁମାନେ ବି ଫେବ୍ରିକ୍ କାମ କରୁଛନ୍ତି, ECB କାମ କରୁଛନ୍ତି, LED କାମ କରୁଛନ୍ତି, ମୋର ପ୍ରତ୍ୟେକ ମଝି ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସେ। ଆଉ ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍, ମୁଁ ଏଥିରେ କିଛି ବି ପକାଇ ପାରିବି। ଆଉ ବହୁତ ସାରା ଭଲ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନା, ମୋତେ ଆଉ ଦରକାର ନାହିଁ। आज बुब्बू बोल, आज बुब्बू बोल।
ତ ଦେଖିପାରିଲେ ଆପଣମାନେ, ବର୍ତ୍ତମାନ ଚାଲିଛି ଆଉ କିଛି ସମୟ ଲାଗିଯିବ ଫିଟିଂ କରିବା ପାଇଁ। ଦୁଇଟା ବୋର୍ଡ଼ ଅଛି, ଗୋଟେ ବୋର୍ଡ଼ କମ୍ପ୍ଲିଟ୍ ସରିଛି, ଥୁଆ ହେଇଛି ମୋ ପଛପଟେ ଦେଖିପାରୁଥିବେ। ଆଉ ନେକ୍ସଟଟା କମ୍ପ୍ଲିଟ୍ କରିବାକୁ ମୋତେ ହେଲେ ପ୍ରୋସେସ୍ ଅଛି। ଯେହେତୁ ସିଲେଇଟା ଟିକେ ଅସୁବିଧା ଥିଲା ତ ଲଗେଇବାକୁ, ସେଇଟା ମୁଁ ତାକୁ ପ୍ରଥମେ କ୍ଲିଅର୍ କରୁଛି, ତାପରେ ଯାଇକି ଫିଟିଂ ହେବ। ବର୍ତ୍ତମାନ ସାଇଡ଼୍ କଟିଂ କରା ହେଉଛି। ସାଇଡ଼୍ କଟିଂ ହେଲା ପରେ, ଫିନିସିଂ କଟିଂ ହେଲା ପରେ ତାପରେ ହିଁ ଲାଗିପାରିବ। ଯେହେତୁ ଫେବ୍ରିକ୍ଟା ବଡ଼ ଥାଏ, ତ ତାକେ ଫିନିସିଂ କରି କଟିଂ କରିବା ପରେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଲେଖା ବଡ଼ ରହିବ। ଆଉ ଅଧିକ ବଡ଼ ରହିଲେ ବି ଫିଟିଂ କଲାବେଳେ ଟାଇଟ୍ ବି ହେବ ନାହିଁ। ତ ସେଥିପାଇଁ ମୁଁ ବର୍ତ୍ତମାନ ଫିନିସିଂ କଟିଂ କରିଦେଇକି କଞ୍ଚି ସାହାଯ୍ୟ ତାପରେ ମୁଁ ତାକେ ପକେଇବି। ୱାନ୍ ୱାନ୍ ପିସ୍ ଗୋଟେ ଗୋଟେ ପତ୍ରକୁ ପୂରେଇବି ଆଉ ତାକେ ଲଗେଇବି। ଲଗେଇକି ଦୁଇ ସାଇଡ଼୍ରେ ଲଗେଇବି, 3 ନମ୍ବର ସାଇଡ଼୍ରେ, 4 ନମ୍ବର ସାଇଡ଼୍ରେ ମୁଁ ତାକୁ ଭିଡ଼ିକି ଟାଇଟ୍ କରିକି, ଯେହେତୁ ପୁରା ଫିନିସିଂରେ ରହିବ। ଆଉ ରବର ସାହାଯ୍ୟରେ ସେ ଟାଇଟ୍ ରହୁଛି। ତା ଦେହରେ କିଛି ଅଠା ଫଟା ନା କିଛି ଦେବାକୁ ପଡ଼ିବନି କି ଦରକାର ନାହିଁ, ସ୍କ୍ରୁ ବି ମାରିବାକୁ ପଡ଼ିବନି। ଆପଣମାନେ ରବର ଯଦି ପ୍ୟାକେଟିଂ କରିକି ରବର ଯଦି ଠିକ୍ ଟାଇପ୍ରେ ଟାଇଟ୍ରେ ଲାଗୁଛି, ତ ମସ୍ତ ବଢ଼ିଆରେ ଫିଟିଂ କରିକି ଲାଗିବ। ଆଉ ବହୁତ ବଢ଼ିଆ ବି ଲାଗିଲା ଫିନିସିଂରେ, ଆଉ କିଛି ଅସୁବିଧା ହେଲାନି। ଟିକେ ଖାଲି ପ୍ରୋବ୍ଲେମ୍ ସିଲେଇଟା ହିଁ ପ୍ରୋବ୍ଲେମ୍ କଲା, ନହେଲେ ସବୁ କିଛି ବହୁତ ବଢ଼ିଆ ଥିଲା। ଆଉ ବହୁତ ବଢ଼ିଆ ବି ଲାଗିଲା ଫିଟିଂ କଲାବେଳେ, କିଛି ବି ଅସୁବିଧା ନାହିଁ। ତାଙ୍କୁ ସାହାଯ୍ୟ ବି ବହୁତ ସାରା ମୋତେ କରିଥିଲେ ଫିଟିଂ କରିବାରୁ। ଆଉ ଆପଣମାନେ ବି କିଛି ବୋର୍ଡ଼ ବା ଆଡ଼ଭର୍ଟାଇଜ୍ କାମ କରିବାର ଅଛି ତ ଯୋଗାଯୋଗ କରିପାରିବେ। ମୁଁ ଉପରେ ସଂସ୍ଥା ନାଁ ମେନସନ୍ କରିଦେଇଛି। ତାପରେ ଆଉ ଆଡ୍ରେସ୍ ହେଉଛି ନୂଆଗାଁ। ଏଠି ଆସିବି ଆପଣ ଇନକ୍ୱାରି କରିପାରିବେ। ତାଙ୍କର ବି ବହୁତ ସାରା କାମ ଅଛି। ଆଉ ଆମେ ତ ଏଥିରେ ପର୍ସନାଲି ଅଛୁ କି ଆମେ ସବୁଆଡ଼େ କାମ କରୁଛୁ, ଯାଇକି ନିଜର ବି କାମ କରୁଛୁ, ଆମେ ଭେଣ୍ଡର ବି କାମ କରୁ। କିନ୍ତୁ କାମ ଅପଡ଼େଟ୍ କଲା ପରେ ହିଁ ଆମେ କହିପାରିବୁ। ଦେଖନ୍ତୁ, ତାପରେ ଏଇ ଫିଟିଂ ବର୍ତ୍ତମାନ ଶେଷ ଶେଷ ହେବାର ଉପରେ ରହିଲାଣି। ଏ ଫିଟିଂଟା ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଥିଲା, ରବର ପ୍ୟାକେଜିଂ କଲାବେଳେ ଟିକେ ଢିଲା ରହୁଥିଲା। ତ ମୁଁ କ'ଣ କଲି, ତାକେ ରବରରେ ଆପଣ ଚାହିଁଲେ 3M tape ବ୍ୟବହାର କରିପାରିବେ। 3M tape ଯଦି ବ୍ୟବହାର କରିବେ ତ ବିଲକୁଲ ବି ବାହାରିବା ଚାନ୍ସ ନାହିଁ, ଗ୍ୟାରେଣ୍ଟି ମୋର। କାହିଁକି ଯଦି ଆପଣଙ୍କୁ ଲାଗିଲା ଢିଲା ରହୁଛି ଆପଣଙ୍କର ଫେବ୍ରିକ୍ ଫିଟିଂଟା କି ରବରଟା କି ଆପଣଙ୍କର ଚ୍ୟାନେଲଟା, ତ।
ଆପଣ ଚାହିଁଲେ double side tape, half inch tape ବ୍ୟବହାର କରିପାରିବେ। ପ୍ୟାକେଜିଂରେ ବ୍ୟବହାର କରିକି ଯେତେ ଲଗାଇବେ, ଫୁଲ୍ ଟାଇଟ୍ ହେବ 100%। ଆପଣ ଯଦି ଫ୍ଲେକ୍ସ ମାଉଣ୍ଟିଂ କଲା ଯେତିକି ଟାଇଟ୍ ରହିବ, ତାଠୁ ବେଶୀ ଟାଇଟ୍ ରହିବ, କମ୍ ହେବ ନାହିଁ। ତ ବର୍ତ୍ତମାନ ଆପଣ ଇଏ ହିଁ ନିଜେ ଓନର୍ ଦେଖିପାରୁଥିବେ। ସବୁ ଠିକ୍ଠାକ୍ ଲାଗୁଛି ବୋଲି କହିଲେ ଆମକୁ। ତ ଆମେ ବି ଚାହିଁଲୁ କି ନା, ଯିଏ ଯଦି କାମ ଦେଉଛି ତ ନିଜ ମନ ଖୁସି ହେବ ତ କଷ୍ଟମର ଖୁସି। ତ ବର୍ତ୍ତମାନ ଶେଷ ହେଇଗଲା, ଦେଖୁଛନ୍ତି ଏହି ବୋର୍ଡ଼। ମୁଁ ବର୍ତ୍ତମାନ ଲାଇଟ୍ ଲଗେଇକି ଟେଷ୍ଟ କରିବି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିବ ବୋଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
Echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight.